ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ସମସ୍ତେ ଏକାଠି ହୋଇଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତିଙ୍କର ବର୍ତ୍ତମାନ ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ଏହାର ଭିତରେ ଲୋକାରଣ୍ୟ ହୋଇଉଠିଛି ପୁରାପୁରି ସ୍ୱର୍ଗଦ୍ୱାର। କିଏ କେଉଁ ଆଡ଼ୁ ଛୁଟି ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଏହାର ଭିତରେ ମହେଶ୍ୱର ମହାନ୍ତିଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ତାଙ୍କର ଅଗଣିତ କର୍ମୀ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସମସ୍ତଙ୍କ ଆଖିରେ ଲୁହ ଆମେ ଦେଖିବାକୁ ପାଉଛେ ଏବଂ ଅମର ରହେ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରାପୁରି ଅଞ୍ଚଳ। ପଞ୍ଚଭୂତରେ ଲୀନ ହେଉଛନ୍ତି ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ଏବଂ ଏହାର ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି ପୁରୀ ସ୍ୱର୍ଗଦ୍ୱାରରୁ। ସୀମାଞ୍ଚଳ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଥିଲା ମହେଶ୍ୱର ମହାନ୍ତିଙ୍କର ବାସଭବନ ନିକଟରେ, ସେତେବେଳେ ମଧ୍ୟ ଆମେ ଦୃଶ୍ୟ ଦେଖାଇଥିଲୁ କିଭଳି ଭାବରେ ଲୋକାରଣ୍ୟ ହୋଇଉଠିଥିଲା ଏବଂ କିଏ କେଉଁଆଡ଼େ ମଧ୍ୟ ଥାଆନ୍ତୁ ନା କାହିଁକି ସମସ୍ତେ ଛୁଟି ଆସିଥିଲେ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସୀମାଞ୍ଚଳ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଗୋଟେ କଥା କହୁଛେ, ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଥିଲେ ସେଇ ବିଦାୟ ଦେବା ପାଇଁ, ଯିଏକି ଅଦ୍ୱିତୀୟ ନେତା ମହେଶ୍ୱର ମହାନ୍ତିଙ୍କୁ ବିଦାୟ ଦେବା ପାଇଁ। ଏବଂ ତାର ଝଲକ ଦେଖିଥିଲେ ଯେ ସମସ୍ତେ, ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ଜାତୀୟ କଂଗ୍ରେସ ହଉ, ସମସ୍ତ ନେତା ଏକାଠି ହେଇଥିଲେ ଏବଂ ସେ ଅଦ୍ୱିତୀୟ ନେତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ କେବଳ ବାସଭବନ ନୁହଁ, ଏବଂ ଯେତେବେଳେ ଭୁବନେଶ୍ୱରରୁ ତାଙ୍କର ପାର୍ଥିବ ଶରୀର ବାହାରିଥିଲା ଏବଂ ସମ୍ପୂର୍ଣ୍ଣ ଯେତେବେଳେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଥିଲେ ଏବଂ ସମସ୍ତେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ଦେଖନ୍ତୁ, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଏଇଠି ମଧ୍ୟ ରାଜ୍ୟ ନେତୃମଣ୍ଡଳୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାରି ଭିତରେ ମଧ୍ୟ ସଞ୍ଜୟ ଦାସବର୍ମା ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସିଏ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୁରୀ ସ୍ୱର୍ଗ।
ବିକାଶରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରିଛନ୍ତି। ତାଙ୍କର ଆବର୍ତ୍ତମାନ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଆମ ପରିବାରର ମୁରବୀ ଥିଲେ, ମୁରବୀ ଚାଲିଗଲେ। ପୁରୀ ଜିଲ୍ଲା ତାର ମୁରବୀକି ହରେଇଲା, ରାଜ୍ୟ ଜଣେ ବିଶିଷ୍ଟ ଜନନେତାଙ୍କୁ ହରେଇଲା। ନିଶ୍ଚିତ ଭାବରେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସେ ଓଡ଼ିଶାର ଅଣକଂଗ୍ରେସ ରାଜନୀତିରେ ତାଙ୍କର ପଦଚିହ୍ନ ଛାଡ଼ି ଦେଇକି ଯାଇଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସହଯୋଗୀ ହିସାବରେ ନିଜର ରାଜନୈତିକ ସାମାଜିକ ଜୀବନ ଏହି ପୁରୀ ମାଟିରୁ ସେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ସେ ନିର୍ବାହ କରିଛନ୍ତି। ଗୋଟେ ଲମ୍ବା ସମୟ ଧରି ପୁରୀବାସୀଙ୍କର ସେ ଗୋଟେ ପପୁଲାର ମ୍ୟାଣ୍ଡେଟ୍ ଏନ୍ଜୟ କରୁଥିଲେ। ବିଧାନସଭାକୁ ଲଗାତାର ଭାବରେ ସେ ଏଠୁ ନିର୍ବାଚିତ ହେଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ହିସାବରେ, ପୂର୍ବତନ ବାଚସ୍ପତି ହିସାବରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ଛାଡ଼ି ଦେଇକି ଯାଇଛନ୍ତି। ଇଏ ହେଲା ତାଙ୍କର କର୍ମଭୂମି। ପୂର୍ବୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସହିତ ଗୋଟିଏ ଦଶନ୍ଧିର ଯୁଗ ଅବସାନ ହେଲା।
ଯେତେବେଳେ ବାଚସ୍ପତି ଥିଲେ, ସେ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଥିଲେ, ଯାହାକି ସନ୍ଧ୍ୟା 7ଟା ପରେ ଆଉ ବୈଠକ ହେଇପାରିବନି, ଯାହାକୁ ନେଇକି ଆଜି ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଆମେ ବିଗତ ଦିନ ଦେଖୁଥିଲେ ରାତି ପାଇଯାଉଥିଲା ବୈଠକ।
ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ସେ ଏଇ ଗୋଟିଏ ନୁହଁ, ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି। ଆପଣଙ୍କର ରୁଲ୍ସ ଆଣ୍ଡ ପ୍ରୋସିଜିଅର ନୂଆ କରି ଯେତେବେଳେ ନବକଳେବର କରାଗଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦିଆଗଲା, ସେଥିରେ ସେ ମାର୍ଗଦର୍ଶନ ନେଇଥିଲେ ଏବଂ ବାଚସ୍ପତି ହିସାବରେ ତାର ମଧ୍ୟ ନେତୃତ୍ୱ ନେଇଥିଲେ ଏବଂ କିଭଳି ଭାବରେ ସରକାରୀ ଦଳ ଏବଂ ବିରୋଧୀ ଦଳ ସମସ୍ତଙ୍କୁ ସାଙ୍ଗରେ କ୍ୟାରି କରି ବିଧାନସଭା ଚାଲିବ, ସେଥିପାଇଁ ତାଙ୍କର ଉଲ୍ଲେଖନୀୟ ଭୂମିକାକୁ ଆମେ ସମସ୍ତେ ଆଜି ସ୍ମରଣ କରୁଛୁ। ଏବଂ ଇଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଇଏ ହେଲା ତାଙ୍କର କର୍ମଭୂମି। ଏଇ କର୍ମଭୂମିରୁ ସେ ପୁରୀର କାଉନସିଲରଠୁ ଆରମ୍ଭ କରି ପୌର ପରିଷଦର ଅଧ୍ୟକ୍ଷଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ହିସାବରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି। ଆଜି ଆମେ ଆମର ପରିବାରର ମୁରବୀକି ହରାଇଲୁ ଏବଂ ରାଜ୍ୟ ଜଣେ ବିଶିଷ୍ଟ ଜନନେତାକୁ ହରାଇଲା।
ଆପଣ ତାଙ୍କ ସହିତ କାର୍ଯ୍ୟ କରନ୍ତି, ସେତେବେଳେ କ'ଣ ଏମିତି ଉଲ୍ଲେଖନୀୟ କାର୍ଯ୍ୟ ରହିଛି ଯାହାକୁ ଆଜି ମଧ୍ୟ ସାରା ରାଜ୍ୟ ମଧ୍ୟ ଝୁରୁଛି ଆଜି ମହେଶ୍ୱର ମହାନ୍ତିଙ୍କୁ?
ବିଜୁ ଜନତା ଦଳ ଗଠନରେ ତାଙ୍କର ଗୋଟେ ଉଲ୍ଲେଖନୀୟ ଭୂମିକା ଥିଲା। ଯେତେବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆବର୍ତ୍ତମାନ ହେଲା ଏବଂ କିଭଳି ଭାବରେ ଅଣକଂଗ୍ରେସ ରାଜନୀତି ଆଗକୁ ଚାଲିବ, ଏ ରାଜ୍ୟର କିଏ ଦାୟିତ୍ୱ ନେବ, ପୁରୀ ଜିଲ୍ଲାର କିଏ ଦାୟିତ୍ୱ ନେବ, ସେତେବେଳେ ଆମେ ସବୁ ଯୁବ ନେତା ଏବଂ ମହେଶ୍ୱର ମହାନ୍ତି ପ୍ରଥମେ ବିଜୁ ଜନତା ଦଳର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯେଉଁ ହାତଗଣତି କିଛି ନେତାଙ୍କର ସେଦିନ ନିଷ୍ପତ୍ତି ଫଳରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ଇଏ ଘଟଣା ପ୍ରବାହ ସହିତ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ଜଣେ କର୍ମବୀର। ପୁରୀ ବିକାଶରେ ତାଙ୍କର ବହୁ ଉଲ୍ଲେଖନୀୟ ଅବଦାନ ରହିଛି ଏବଂ ସେ ଯେଉଁ ବିଭାଗର ମନ୍ତ୍ରୀ ରୁହନ୍ତୁ କିମ୍ବା ବାଚସ୍ପତି ରୁହନ୍ତୁ କିମ୍ବା ପୁରୀ ପୌର ପରିଷଦର ଅଧ୍ୟକ୍ଷ, ସେ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ନିଷ୍ଠାର ସହିତ ତୁଲେଇଛନ୍ତି ଏବଂ ତାଙ୍କର ସମଗ୍ର ଜୀବନ ଜନସାଧାରଣଙ୍କ ସେବାରେ ସମର୍ପିତ ଥିଲା। ମହିଳା ମିଶନ ଶକ୍ତି ଯେତେବେଳେ ଆରମ୍ଭ, ସେତେବେଳେ ପୁରୀ ଜିଲ୍ଲାରେ ଏବଂ ବିଶେଷ କରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ତାଙ୍କର ସବୁଠାରୁ ପ୍ରାରମ୍ଭିକ ବଳିଷ୍ଠ ଯୋଗଦାନ ଥିଲା।
ଶୁଣୁଥିଲେ ଯେଭଳି ଭାବରେ ମହିଳା ମିଶନ ଶକ୍ତିକୁ ଯେଭଳି ଭାବରେ ସଂଗଠିତ କରିବା ପାଇଁ ତାର ଭିତରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ତାଙ୍କର ବର୍ତ୍ତମାନରେ ସମସ୍ତେ ଆଜି ଝୁରୁଛନ୍ତି ସେଇ ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କୁ ଏବଂ ବିଶେଷ ଭାବେ ଯିଏ ଯାହା ଛାପ ଛାଡ଼ି ଦେଇ ଯାଇଛନ୍ତି ଏବଂ ତାକୁ ନେଇକି ସମସ୍ତେ ଦେଖନ୍ତୁ, ସେ ଯୁବକ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ସେଇ ଗୋଟାଏ କଥା ତ କୁହନ୍ତି, ଆଜି ଦିବଙ୍ଗତ ନେତା ଆଜି ଚାଲି ଯାଇଛନ୍ତି କିନ୍ତୁ ଅନେକ ଛାପ ଛାଡ଼ି ଦେଇ ଯାଇଛନ୍ତି, ଯାହାକୁ ନେଇକି ଆପଣମାନେ ଆଜି ଝୁରୁଛନ୍ତି।
ନିଶ୍ଚିତ ରୂପେ ମୁଁ ନୁହଁ, ସମଗ୍ର ପୁରୀବାସୀ ତାଙ୍କ ଏକ ଅମୂଲ୍ୟ ରତ୍ନକୁ ତାଙ୍କଠୁ ହରେଇଛନ୍ତି, ଯିଏକି ଦୀର୍ଘ 40 ବର୍ଷ ହେଲାଣି ପୁରୀର ବିକାଶ ଅହରହ କରି ଆସୁଥିଲା। ନା ରାତି ନା ଦିନ ସେ ବିକାଶରେ ସଦାବେଳେ ବିଶ୍ୱାସ ରଖନ୍ତି। ନା ତାଙ୍କ ଘର ପରିବାର, ନା ତାଙ୍କ ନିଜ ଦେହ, ନା ରାତି ନା ସକାଳ ଦେଖିକି ଲୋକଙ୍କ ସେବାରେ ତାଙ୍କ ଜୀବନ ଆଜି ନିଛାବର। ଏଇଠି ସେ ଜୁଇରେ ଜଳୁଛନ୍ତି, ତାଙ୍କ ଜୀବନ ଆଜି ସମାପ୍ତ ହେଲା। କିନ୍ତୁ ସେ ଯେତିକି ଆମକୁ ଅଧ୍ୟାୟ ଦେଇଗଲେ, ଯେତିକି ଆମକୁ ଶିକ୍ଷା ଦେଇଗଲେ, ତାଙ୍କ କର୍ମକ୍ଷେତ୍ର, ତାଙ୍କ ଚିନ୍ତାଧାରାରେ ଆମେ ନିଶ୍ଚିନ୍ତ ଯୁବପିଢ଼ି ଆଗକୁ ଆଗେଇବୁ।
ଭାବେ ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣା ଦେଇଥିଲେ ମହେଶ୍ୱର ମହାନ୍ତି ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ସେ ଗୋଟାଏ କଥାକୁ ତ ବିଶେଷ ଭାବେ ଆଲୋଚନା କରିବା ଯେଉଁ ଯାହା ଦିବଙ୍ଗତ ନେତା।
ନିହାତି ଭାବରେ ସୀମାଞ୍ଚଳ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଜି ସମସ୍ତେ ଝୁରୁଛନ୍ତି ତାଙ୍କର ପ୍ରିୟ ନେତା ମହେଶ୍ୱର ମହାନ୍ତିଙ୍କୁ।